ଜଗନ୍ନାଥ। ଅଗଣିତ ଶ୍ରୋତା ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣ ତ ଦେଖୁଛନ୍ତି ଅତି ସୁନ୍ଦର କାର୍ଯ୍ୟକ୍ରମ, ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ ପୌରାଣିକ ନାଟକ ଭାରତ ଲୀଳା। ହେଲେ ଉଲାରେ ଆରେ ତାପରେ କ'ଣ ଆସିଲା ରେ?
ଓ। କ'ଣ?
ଆରେ କୁଚ ପରେ ବାବୁରେ ନାଭି ରହିଲା।
ପେଟ।
କୁଚ ପରେ ବାବୁ ରେ ନାଭି ରହିଲା। ନାଭି ଦେଖିଲେ ଉଲା ଯେ ଛନ ଛନ ହେଲା। ଆରେ ନାଭି ଦେଖିଲେ ଉଲା ଛନ ଛନ ହେଲା। ଦେଖୁନ ଦେଖୁନ କେମିତି ହଉଛି ଛନ ଛନ, ଦେଖ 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 ଦେଖ, ଏମିତି ହେ ନା ରେ ମାଇଥ ବଡ଼ା, କିନ୍ତୁ ହଉ ଦେଖୁନ ଗୋଟେ ପଡୁଛି କାଳି ଖାଇଦେବୁ ନା କ'ଣ ଏଟା ଉଲାରେ।
ଓ।
ଆରେ ସ୍ତ୍ରୀ ମାନଙ୍କର ବା ଝିଅ ମାନଙ୍କର ବା ନାରୀ ମାନଙ୍କର ନାଭିଟାକୁ ଦେଖିଲେ ଆଜ୍ଞା ପୁରୁଷମାନେ ଟିକେ କନ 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 ହୁଅନ୍ତି। ତୁ ତ ସିନି ହଉଛୁ, କିନ୍ତୁ କନ କନ ହଉ ଦେଖୁନ, କିନ୍ତୁ କନ କନ ହଉ ଦେଖ। ହେରେ ଉଲାରେ।
ଓଲୋ ଏ ଓରେ।
ଆରେ ଯେଉଁ ମାତା ଗର୍ଭେ 10 ମାସ ଥିଲୁ, ଯେଉଁ ମାତା ଗର୍ଭରେ 10 ମାସ ଥିଲୁ, ସେ ମା ଗର୍ଭ କିରେ ପାଶୋରି ଦେଲୁ ଧନରେ, ସେ ମାର ଗର୍ଭ କଥା ପାଶୋରି ଦେଲୁ। ଆରେ ଉଲା, ଯେଉଁ ମାତୃଗର୍ଭରେ 10 ମାସ 10 ଦିନ ରହି କଷ୍ଟ ସହିଥିଲୁ ରେ ଭାଇଆ।
ଆଚ୍ଛା ଆଚ୍ଛା।
ଆରେ ଉଲା, ସେ ମା ଗର୍ଭର କଥା ପାଶୋରି ଦେଲୁ କିରେ?
ପାଶୋରି ଦେଲୁ।
ଆଉ ପର ନାରୀର ନାଭିଟାକୁ ଦେଖିଲେ କଣ କନ କନ ହଉଛୁ?
ଆଉ କଣ ନାଇଁ, ଆଉ ଥରେ ହେବିନି।
ଆରେ ଉଲା, ଆରେ ନାଭି ପରେ କଣ ରହିଲା ରେ? ଶୁଣେ କଣ ରହିଲା। ଆରେ ନାରୀଙ୍କ ଯୌନାଙ୍ଗ ଶୁଣ ହେ ସୁଜନ, ନାରୀଙ୍କ ଯୌନାଙ୍ଗ ଶୁଣ ହେ ସୁଜନ, ନାରୀକୁ ଦେଖିଲେ ପୁରୁଷ ହୁଏ ଛନ ଛନ, ନାରୀ ସହିତ ଯେ କରିବାକୁ ଭାବେ ମିଳନ, ଆରେ ନାରୀ ସହ କରିବାକୁ ରେ ଭାବେ ମିଳନ। ଆରେ ଉଲା।
ଓ।
ଆରେ ଯେକୌଣସି ନାରୀକୁ ଦେଖିଲେ ତା ସହିତ ଦାହିକ ସମ୍ପର୍କ ରଖିବା ପାଇଁ ପୁରୁଷମାନେ ତତ୍ପରତା ହୁଅନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଉଲାରେ।
ଓ।
ଯୋ ପର ନାରୀକୁ ଦେଖିଲେ ତା ସହିତ ଦାହିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛ।
କରୁଛ।
ଅଗଣିତ ଶ୍ରୋତା ବନ୍ଧୁ ମୋର 4.5 କୋଟି ଭଳିଆ ମନ ଦେଇ ଶୁଣନ୍ତୁ।
ଶୁଣନ୍ତୁ।
ଆଜିକାଲି ନାରୀ ନିର୍ଯାତନା ଅଧିକ ଆଜ୍ଞା।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ନା ଆପଣମାନେ ପରା ପର ଝିଅଟାକୁ ପର ବୋହୂଟାକୁ ଦେଖିଲେ ମୋର ବୋଲି ଭାବୁଛନ୍ତି। ତମେ ଯଦି ପର ଝିଅ ପର ବୋହୂକୁ ମୋର ମା ବୋଲି ଭାବିବ, ତମର ଝିଅକୁ ତମର ସ୍ତ୍ରୀ କି ତମର ବୋହୂକୁ ଆଉ ଗୋଟେ ପୁରୁଷ ମଧ୍ୟ ମା ବୋଲିକା ଭାବିବ।
ଭାବିବ।
ଆରେ ଆମେ ସମସ୍ତେ ଯଦି ମା ବୋଲି ଭାବିବାରେ ପ୍ରକୃତରେ ଏ ଭାରତ ରାମ ରାଜ୍ୟ ହେଇଯିବ। ଓଲାରେ।
ଓ।
ରାମ ରାଜ୍ୟ ହବାକୁ ଆଉ କିଛି ବଡ଼ କଥା ନାହିଁ। ଆମେ ଯଦି ସମସ୍ତେ ବିଚାର କରିବା, ସମସ୍ତେ ଭାବନା କରିବା, ତାହେଲେ ଆମର ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ପୃଥିବୀ ପୃଷ୍ଠ ରାମ ରାଜ୍ୟ ହେଇଯିବ। ହେଲେ ଉଲାରେ,
ସମସ୍ତଙ୍କୁ ଯଦ୍ୟପି ଆମେ ମା ହିସାବରେ ଯଦି ଭାବିବା ବେଲେ ଆମ ବାପା ଗାଁକୁ ସବୁ ବିବାହ ଆଙ୍କ ଆମ ବାପା ଗାଁକୁ ବିବାହ ହବ, ଆମେ ଆଉ କିଏ ବିବାହ ହବୁନୁ।
ହେଁ? କଣ କଣ କଣ?
ଆମେ ସବୁ ବେବାଜି ହେଇଯିବୁ।
ବେବାଜି।
ବୋଇଲେ ତୋ ବାପା ଆଜ୍ଞା ସବୁ ଯାକ ନାରୀକି ବାହା ବୋଲି ତୁ କହୁଛୁ?
ଆଉ କଣ?
ତୁ କଣ ବାବାଜୀ ହେଇଯିବୁ?
ସମସ୍ତଙ୍କୁ ମା ଲିଆ ଭାବିବ।
ଆରେ ମୂର୍ଖ, ଆରେ ଗୋଟେ ନାରୀ କି ଗୋଟେ ପୁରୁଷରେ ବିଧାତାର ସୃଷ୍ଟି, ପର ନାରୀକୁ ଦେଖିଲେ ରେ କାହିଁ ତୁ ଆକର୍ଷି ଚାହୁଁଛି? ଆରେ ବିଧାତା ପରା ସୃଷ୍ଟି କରିଛି ରେ ଗୋଟେ ପୁରୁଷକୁ ଗୋଟେ ନାରୀ।
ଆଚ୍ଛା ଆଚ୍ଛା।
ତମେ ତ ସବୁ ଜାଗା ନାରୀକି ମାଇପ କରିଦେଇ ବୁଲୁଛ ରେ। ହେଁ, ତମେ ଯେତିକି ଅଛ ଏଠି ପ୍ରତ୍ୟେକ ନାରୀକି ତ ମାଇପ କରିକି ବୁଲୁଛ, ଆଉ ତମର ଝିଅକୁ ତମର ବୋହୂକୁ ତମର ସ୍ତ୍ରୀକି ଆଉ ଜଣେ ମାଇପ କରିବି ବୋଲି କହିବନି ରେ? ଆଉ ରାମରାଜ୍ୟ କେମିତି ହବ?
କିପରି?
ରାମରାଜ୍ୟ ହବ କେମିତି?
କିପରି?
ପ୍ରଥମରେ ଆମେ ନାରୀକୁ ସମ୍ମାନ ଦବା, ନାରୀକୁ ମା ବୋଲି ବିଚାର କରିବା।
ସମ୍ମାନ ଦେବା,
ଆରେ ଉଲା, ତମେ କଣ କୁକର୍ମ କରିଛ ଜାଣିଛ?
କଣ?
ଆରେ ଯେଉଁ ମାତା ଯୋନିରେ ତୁରେ ଜନ୍ମ ହେଲୁ,
ହଉ ହଉ।
ଯେଉଁ ମାତାର ଯୋନିରେ ବାବୁ ଜନ୍ମ ହେଲୁ, ଆରେ ମାତୃହରଣ ଦୋଷକୁ ଅଙ୍ଗେ ବହିଲୁ।
ଆଚ୍ଛା।
ଆରେ ମାତୃହରଣ ଦୋଷକୁ ଅଙ୍ଗେ ବହିଲୁ। ଓଲାରେ।
ଓ।
ଆମ ସମସ୍ତଙ୍କୁ ମାତୃହରଣ ଦୋଷ ଲାଗିଛି।
ଲାଗିଛି।
ଆମେ ମାତୃଜନି ଦ୍ୱାରା ଜନ୍ମ ହୋଇଛେ।
ହୋଇଛି।
ପୁରୁଷକୁ ଲାଗିଲା ମାତୃହରଣ ଦୋଷ।
ହଁ।
ଆମର ମାତୃହରଣ ଦୋଷଟା କେମିତି କଟିବ?
କିପରି?
ଆଜ୍ଞା।
ଆଜ୍ଞା।
ଆପଣ ମଧ୍ୟ ମାତୃଜନିରୁ ଜନ୍ମ ଲାଭ କରିଛନ୍ତି।
ନିଶ୍ଚୟ।
ଆପଣଙ୍କୁ ମଧ୍ୟ ମାତୃହରଣ ଦୋଷ ଲାଗିଛି। ହେଲେ ଆପଣ ଏ ମାତୃହରଣ ଦୋଷରୁ ମୁକ୍ତ ହେବେ କେମିତି?
କିପରି ମୁକ୍ତି ହେବି?
ଆରେ ପର ନାରୀକୁ ମା ସମାନ ଭାବିଲେ, ଆରେ ପର ନାରୀକୁ ମାତା ସମାନ ମଣିଲେ, ମାତା ବୋଲି ଭାବିଲେ ପାପରୁ ପାରି ହୋଇବେ।
ପ୍ରତ୍ୟେକ ନାରୀରେ ମାର ସମାନ, ଆରେ ପ୍ରତ୍ୟେକ ନାରୀରେ ମାର ସମାନ। ମା ବୋଲି ଭାବି ଅର୍ଜୁନ କର ପ୍ରଣାମ, ମା ବୋଲି ଭାବି ଅର୍ଜୁନ କର ହେ ପ୍ରଣାମ। ଆଜ୍ଞା, ଏଇଟାକୁ ମା ବୋଲି ଭାବିବେ।
ଦିତମ।
ସେ ଦେବୀ ହଉ କି ମାନବ ହେଉ କି ଅସୁର କୂଳରେ ଜନ୍ମ ହେଇଥାଉ, ସେ ଯାହା ହେଲେ ମଧ୍ୟ ଇଏ ଗୋଟେ ନାରୀ। ଦେଖ ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ ଦେଖ, ମାର ମାର ତାକୁ, ମାର ମାର।
ଚାଲ ସିଆଡ଼େ।
ହଇରେ, ସେଇଟା ରଜାଙ୍କର ଆସନ, ତୁ ଯାଇକି ରଜା ଭଳିଆ କ'ଣ ବହି ପଡୁଛୁ ରେ ମୂର୍ଖ?
ସିଏ ଆଜ୍ଞା ବହିବ।
ଆଉ କ'ଣ, ସେ ରଜାଙ୍କ ପାଇଁ ତିଆରି ହେଇଛି ପରା ରେ।
ମୁଁ ଆଉ ବହିନି।
ହଁ, ତୁ ବହିବୁ, ତୁ ବହିବୁ ରେ।
ହଉ, ତୁ ବ, ତୁ ବରେ।
ତୁ ବରେ। ଆରେ ତୁ ବ ବୋଲି କହୁନୁ, ତମେ ବସ ବୋଲି କହ। ହେଲେ ଆଜ୍ଞା, ଏବେ ଦେବୀ ପାଦ ତଲେ ମୁଣ୍ଡିଆ ମାର।
ଦିତମ।
ଦେଖନ୍ତୁ ମୋର ଅଗଣିତ ଶ୍ରୋତା ବନ୍ଧୁ, ଆମ ଅର୍ଜୁନ ଗୋଟେ ଆଜ୍ଞା ବହୁତ ବଡ଼ ବୀର, ବୀରଙ୍କ ଉପରେ ବୀର, ବୋଲାଉଛ ଧନୁର୍ଦ୍ଧର, ଏତେ ବଡ଼ ବୀର ଆଜ୍ଞା, କେମିତି ମାଇ ପିଲା ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ଆପଣ ଦେଖନ୍ତୁ।
ଦେଖ।
ହେଲା, କେତେ କଥା କହିକିରି ଆମ ଅର୍ଜୁନଟାକୁ ମଙ୍ଗେଇଛି ଆଜ୍ଞା। ମଙ୍ଗୁ ନଥିଲେ, ମଙ୍ଗୁ ନଥିଲେ, କେତେ କଥା କହିଲି, ବୁଝେଇଲି, ଇଏ କଲି, ସିଏ କଲି,
ଫୋନରେ କଥାବାର୍ତ୍ତା ହେଇକିରି ମଙ୍ଗା ହେଇଯିବ।
କେତେ ପ୍ରକାର କହିକିରି ଏବେ ମଙ୍ଗେଇଛି। କ'ଣ ନା କହିଛି, ମୋ କଥା ଶୁଣୁଛନ୍ତି ଯେ ଖାଲି ଟିକେ ତାଙ୍କର ଟିକେ ଇଏ ନାହିଁ, କ'ଣ କହୁନାହାନ୍ତି ରେ, କି ଜ୍ଞାନ କହୁଛନ୍ତି ରେ?
ପାଟପୁରୁ।
ପାଟପୁରୁ। ଆରେ ଜ୍ଞାନର ଟିକେ ଅଭାବ, ରଜାମାନଙ୍କ ଟିକେ ମୂର୍ଖପଣ ଥାଏ।
କେଜାଣି ଗାଡ଼ି ପଛକୁ ପାଟପୁର ବୋଲି ଲେଖା ହେଇଛି ଶୁଣି।
ଆରେ ରଜାମାନେ ଟିକେ ମୂର୍ଖ, ସେମାନେ ସବୁ କିଛି ବୁଝିପାରନ୍ତିନି।
ଆଚ୍ଛା ଆଚ୍ଛା।
ତେଣୁକରି ପରା ମନ୍ତ୍ରୀ ବୁଦ୍ଧିରେ ପରିଚାଳିତ। ମନ୍ତ୍ରୀ କହିଦେବ ଏଇଟା ଢିଙ୍କି ବୋଲେ ତାଙ୍କେ ହଁ କରିବେ।
ହଁ।
ଏଇଟା ମାଲ ବୋଲେ ତାଙ୍କେ ହଁ କରିବେ।
ହଁ।
ତେଣୁକରି ମନ୍ତ୍ରୀ ବୁଦ୍ଧିରେ ଅର୍ଜୁନ ପରିଚାଳିତ ଆଜ୍ଞା।
ରଜା ଅନ୍ଧ
ତୁ କାହାକୁ କହୁଛୁ ରେ ଉଲା?
ଆଜ୍ଞା, ତେଣୁକରି ଏବେ ଦେବୀ ପାଦ ତଳେ ମୁଣ୍ଡିଆ ମାର।
ଦିତମ।
ହଁ।
ଇଏ ଜଗତଜନନୀ ମା।
ଜଗତଜନନୀ ମା।
ତେଣୁ ୟାଙ୍କୁ ପ୍ରଣାମ କରିବା ଠିକ।
ପୁରା ଠିକ ନା ଟିକିଏ କି ପୁରା ଠିକ।
ଦିତମ।
ସବୁ ଦେଖୁ ତ ହେଲା, ଏମିତି ଗଲେ ଘରକୁ ଗଲେ ମୁଣ୍ଡିଆ ମାରିବ, ଅର୍ଜୁନ ଯେମିତି ମାରୁଛନ୍ତି ହେଲା। ମାର ମାର ମାର।
ଦିତମ।
ହଁ।
ଧନ୍ୟ ହେଲି ଜନନୀ ଗୋ କରି ଦରଶନ, ପବିତ୍ର ହୋଇଲା ଆଜି ମୋ ବେନି ନୟନ।
ପବିତ୍ର ହୋଇଲା ଆଜି ମୋ ବେନି ନୟନ।
ତୁମ୍ଭେ ଆସିଥିଲ ମାତ ଜାଣି ନ ପାରିଲି, ବିନା ଦୋଷରେ ତୁମ୍ଭଙ୍କୁ ବନ୍ଧନ ମୁଁ କଲି। ନମୋ ନମୋ ନାରାୟଣୀ ମହିଷାମର୍ଦିନୀ, ଚଣ୍ଡମୁଣ୍ଡ ବିନାଶିନୀ, ହେ ମା କାତ୍ୟାୟନୀ। ଦଶା ଦୋଷ ନ ଧରି ମା ବାରେ ଦୟା କର, ଦଶା ଦୋଷ ଛାଡ଼ି ମୋତେ ଆଶୀର୍ବାଦ କର। କି ଗୋ ମାତ ଜଗତ ଜନନୀ, ଶ୍ରୀକୃଷ୍ଣଙ୍କ ପାଟରାଣୀ ମା ସତ୍ୟଭାମା, ତୁମ ପାଦ ତଳେ ମଧ୍ୟମ ପାଣ୍ଡବ ଫାଲ୍ଗୁନୀଙ୍କର ଅନନ୍ତ କୋଟି ଦଣ୍ଡବତ ମାତ। ଦଶା ଦୋଷ କ୍ଷମା କରି ଆଶୀର୍ବାଦ ପ୍ରଦାନ କରନ୍ତୁ ହେ ମାତ।
ହେଲାନି, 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 ହେଲାନି,
ଦୂତ, ଆରେ କଣ ହେଲାନି?
ହେଲାନି, ହେଲାନି।
ଦୂତ, ଆରେ କଣ ହେଲା ନାହିଁ?
କଣ ହେଲାନି?
ହଁ।
ମୁଁ ଏଇନ୍ତି ମୁଣ୍ଡିଆ ମାରିବାକୁ କହିଥିଲି
ଦୂତ, ତୁମେ କହିଲ ମୁଣ୍ଡିଆ ମାର।
ବୋଲେ ଏଇନ୍ତି ମୁଣ୍ଡିଆ ମାରିବ କି?
ଆଉ କିନି ମାରିବ କିନି?
କିନ୍ତି ମାରିବ ବୋଇଲେ ଦେବୀ ପାଦରେ କିନ୍ତି ମୁଣ୍ଡିଆ ମାରିବ ଏତିକି ଜାଣିନ?
ନା ନା।
ଆଜ୍ଞା, ତମ ମାକୁ ଦେଖିଲେ ମା ନମସ୍କାର ବୋଲି କରୁଛ ନା ମୁଣ୍ଡିଆ ପାଦ ଛୁଇଁକିରି ପ୍ରଣାମ କରୁଛ? ତମର ମାକୁ ଯଦି ଦେଖିବ ତମେ କୁଆଡ଼େ ପଳେଇଥିବ। ଯେତେବେଳେ ମାଟାକୁ ଦେଖୁଛ, ମାର ପାଦଟାକୁ ଧରିକିରି ମୁଣ୍ଡିଆ ମାରୁଛ।
ନାଇଁ, ମାର ଧରିକିରି କରିବାକୁ ପଡୁଛି।
ଏ ମୂର୍ଖ।
ହେଲେ ମାଙ୍କର ପାଦ ଧରି ସାଷ୍ଟାଙ୍ଗ ପ୍ରଣିପାତ।
ହଁ।
ଶାସ୍ତ୍ର କହିଲା
କଣ?
ହଁ।
ଦେବାଦେବୀମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ହବ। ଏବେ ସାଷ୍ଟାଙ୍ଗ ପ୍ରଣିପାତ ବୋଲେ ଲମ୍ବା ହେଇକିରି ତଳେ ପଡ଼ିଯିବ।
ମଇଁଷି ପଡ଼ିଲା ବି ପଡ଼ିବ।
ଉଲା।
ଓ।
କାହିଁ, କେମିତି ପ୍ରଣାମ ହେବି ଟିକେ ମତେ ବତେଇ ଦେ।
ଗଉଡ଼ ଗାଈକି ଚରେଇଲେ, ଗଉଡ଼ ଗାଈକି ଚରେଇଲେ ମୁଁ ମଣିଷ ଚରେଇବା ପିଲା।
ହଁ।
ମାରିବ ନା ନାହିଁ?
ମାତ୍ର ଉଲାଟା ସିନା ଆଜ୍ଞା କହୁଛି ଗଉଡ଼ ଗାଈକି ଚରେଇଲେ ମୁଁ ମଣିଷକୁ ଚରଉଛି ବୋଲୁଛି, ମାତ୍ର ଉଲାଟା ଗଉଡ଼ ଗାଈକି ଚରେଇଲେ ଇଏ ପୁଣି ମଣିଷକୁ ଚରଉଛି।
କଣଟା?
ଆଉ ମତେ କହୁଛି ତୁ ମାରି, ମୁଁ କାଣେ ମାରିବି? ମୁଁ କ'ଣ ତାକୁ ବାନ୍ଧିଛି କି?
ତମେ ବାନ୍ଧିବା ପାଇଁ କହିଥିଲ ନା ନାଇଁ?
ନିଶ୍ଚୟ।
ଏ ପାପଟା କାହାକୁ ଲାଗିବ?
ମତେ ଲାଗିବ।
ହଁ, ଯିଏ କହିଥିବ ପାପଟା ତାକୁ ଲାଗିବ। ତେଣୁ ତମେ ଯାଇକିରି ସାଷ୍ଟାଙ୍ଗ ପ୍ରଣିପାତ କର, ପୁରା ମୁଣ୍ଡିଆ ମାର, ଲମ୍ବା ହେଇକିରି ପଡ଼ିଯିବ। ହଁ, ଦେଖ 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 କେମିତି ମାରୁଛି ଦେଖ।
ମାର ମାର।
ଦେଖ ଦେଖ।
କି ଗୋ ମାତ ଜଗତ ଜନନୀ, ଶ୍ରୀକୃଷ୍ଣଙ୍କ ପାଟରାଣୀ ମା ସତ୍ୟଭାମା, ତୁମ ପାଦ ତଳେ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ଆଜି ତୁମକୁ ସାଷ୍ଟାଙ୍ଗ ପ୍ରଣିପାତ ହେଉଛି ମାତ।
ଏଇଟା ଉଲାଟା, ଏଇଟା ଏକା ଉଲାଟା, ହେ ଏଇଟା ଉଲାଟା।
ଦୂତ।
ମୁଁ ଆଉ ଉଲା ନାହିଁ।
ଏ?
ମୁଁ ଆଉ ଉଲା ନାହିଁ, ଏଥର ଇଏ ଉଲା।
ଏ ତୁ କଣ ଉଲା ନାହିଁ, ମୁଁ କଣ ଉଲା ବୋଲୁଛୁ?
ଆରେ ଉଲା ଅର୍ଜୁନ ପିଲା।
ତ
ବୋଲେ ମୋର ପିଲା।
ଏ ଉଲାର ପିଲା ରେ।
ମୋର ପିଲା।
ଏ ମୂର୍ଖ।
ଏ, କଣ ତୋର ପିଲା?
ଆଉ କହୁଛୁ ଉଲାର ପିଲା।
ଆରେ ଉଲା ଅର୍ଜୁନ ପିଲା, କି କର୍ମ କଲା ରେ ଉଲା ଅର୍ଜୁନ ପିଲା, କି କର୍ମ କଲା ରେ ଉଲା
ଦୂତ।
ଉଲାର ପିଲା।
ଅର୍ଜୁନ ପିଲା। ଏ
ଦୂତ।
ମାଇ ପିଲା ଗୋଡ଼ ଧରି, ମାଇ ପିଲା ଗୋଡ଼ ଧରି, ମାଇ ପିଲା ଗୋଡ଼ ଧରି, ମାଇ ପିଲା ଗୋଡ଼ ଧରି ଓଳଗି ହେଲା ଏ ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ଏ।
ଉଲାର ଜୁନ ପିଲା।
ଆଜ୍ଞା, ଇଏ ବୋଲୁଛନ୍ତି ମୁଁ ବଡ଼ ବୀର, କଣ ହବ ହେ?
ଦୂତ।
କଣ ହବ?
ବଳ ଥିଲେ କିସ ହବ?
କିସ ହବ?
ଆରେ ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ। ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ। ଏ
ଦୂତ।
ବଳ ଥିଲେ କିସ ହେବ,
ଦୂତ।
କଳେ କୌଶଳେ ଦ୍ୱାରୀ, କଳେ କୌଶଳେ ଦୂତ ଖସି ରହିଲା ଏ ଉଲା ଅର୍ଜୁନ ପିଲା,
କି କର୍ମ କଲା ଏ ଉଲାର ଜୁନ ପିଲା।
ଉଲା ଅର୍ଜୁନ ପିଲା।
ଦୂତ।
କି କର୍ମ କଲା ଏ ଉଲାର ଜୁନ ପିଲା। କି କର୍ମ କଲା ଏ ଉଲାର ଜୁନ ପିଲା।
କହୁଛି ମୁଁ ବଳବାନ, ମୋ ନାମ ବୀର ଅର୍ଜୁନ।
କହୁଛି ମୁଁ ବଳବାନ,
ମୋ ନାମ ବୀର ଅର୍ଜୁନ।
ଆହା, କହୁଛି ମୁଁ ବୀରଙ୍କ ଉପରେ ବୀର, ବୀରଙ୍କ ଉପରେ ବୀର,
ଦୂତ
ଏ ମଲା ପିଲା, ଏ ଉଲା ଅର୍ଜୁନ ପିଲା।
ରକ୍ଷକ।
ଆହା,
କି କର୍ମ କଲା ଏ ଉଲା ଅର୍ଜୁନ ପିଲା। କି କର୍ମ କଲା ଏ ଉଲା ଅର୍ଜୁନ ପିଲା। କି କର୍ମ କଲା ଏ ଉଲା ଅର୍ଜୁନ ପିଲା।
ଆଜ୍ଞା।
ଦୂତ, ତୁମର କଥା ମାନି ସତ୍ୟ ରକ୍ଷା କରି ମୁଁ ଆଜି ଦେବୀଙ୍କର ପାଦ ତଳେ ପ୍ରଣାମ କଲି।
ହଁ ହଁ, ସତ୍ୟ ରକ୍ଷା କରିଛ। ହଁ ହଁ, କରିଛ କରିଛ।
ଏବେ ମୋ କଥା ମାନି ତୁମେ ମଧ୍ୟ ଦେବୀଙ୍କ ପାଦ ତଳେ ପ୍ରଣାମ କର।
ତୁମ କଥା ମାନି ଓହୋ ହୋ ହୋ, ତୁମ କଥା ମାନି ମୁଁ ଯାଇକିରି ତାଙ୍କ ପାଦ ତଳେ ପ୍ରଣାମ କରିବି।
ହଁ।
ଆଙ୍କେ ଆଇଛନ୍ତି ଆଉ।
କଣ?
ଆଙ୍କେ ଆଇଛନ୍ତି ହେ।
ଦୂତ,
ହଇଗେ, ଆମର ତ ଭୁବନେଶ୍ୱରରେ ଘର। ହେ, ତମେ ଆଇଛ କୁଆଡ଼ୁ, ମତେ ବୋଲୁଛ ଏଇଠି ମୁଁ ନମସ୍କାର କରେ। ତମେ ଆଇଛ ଗାଁରୁ।
ଦୂତ,
ମୁଁ କରିବିନି ରେ ପୁଅ।
ଦୂତ,
ହେଇପାରିବନି, ହଲିବନି।
ଆରେ ଯଦି ମୁଁ ରାଜପୁତ୍ର ହୋଇ ପ୍ରଣାମ କଲି, ତୁ ତ ମୋର ଦୂତବର।
ହଁ ହଁ, ହଁ ହଁ ହଁ।
ତୁ ଯଦି ପ୍ରଣାମ କରିବୁନୁ କାହିଁକି?
ଓ, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ମୁଁ ଆଇଛି। ମୁଁ ହାଫ୍ ପ୍ୟାଣ୍ଟ ଏଟା ବୋଲି ମୋତେ ବୋଲୁଛନ୍ତି ମୋର ଦୂତ, ମୁଁ ନମସ୍କାର କଲି, ତମେ ମଧ୍ୟ ନମସ୍କାର କର। ଆଜ୍ଞା, ହେଇପାରିବନି।
ଦୂତ,
ଯଦି ନମସ୍କାର କରି, ଏମାନେ ପରା କାଲି ସକାଳର ପିଲା ଗୁଡ଼ାକ ହେ। ଦେଖୁନ, ନାକଟାକୁ ଚିପିଲା ଆଙ୍କର ସିଙ୍ଗାଣି ବାହାରିବ। ଏ କାଲି ସକାଳର ପିଲା ଗୁଡ଼ାକ, ମୁଁ ନମସ୍କାର କରିବି କିଏ ଏକାଥରେ ମାରିଦେବେ କଥା।
ଦୂତ, ମୁଁ ଯଦି ପ୍ରଣାମ କଲି, ତୁମେ କଣ ମୋଠୁ ବଡ଼?
ହଁ। ହଁ, କ'ଣ କହିଲ? ତମଠୁ ବଡ଼?
ହଁ।
ଉଲା, ମୁଁ ଆଙ୍କୁଠୁ କ'ଣ ବଡ଼ ରେ?
ଓ,
ଆଙ୍କର ବାପା, ଆଙ୍କ ବାପାର ବାପା, ତା ବାପା।
ହଁ, ଓ, ଓ,
କ'ଣ
ହଇରେ, କଣ ଓ କରୁଛୁ?
ନାଇଁ ନାଇଁ, ହଁ।
ବୋଲେ ମୋର ବାପା କିରେ ତୁ ଓ କରୁଛୁ ଯେ?
ହଁ କରୁଛି, ହଁ।
ଏବେ ତ ଗୋଟେ ମାରିଥିଲି ଯେ ସେ ନାକୁ ରକ୍ତ ବାହାରୁଛି। ଗୋଟେ ମୋଥ ମାରିଛି ଯେ ନାକୁ ରକ୍ତ ବାହାରୁଛି। ଆଉ ଗୋଟେ ମାରିବି ଯେ କେତେ ଦାନ୍ତ ଛଡ଼େଇଦେବି ରେ ପୁଅ। ଆଜ୍ଞା, ଗୋଟେ ଥର ମାରି ଦେଇଥିଲି ଯେ ଦାନ୍ତ କିଛି ନାହିଁ। ଦେଖନ୍ତୁ, ମାରିଦେଲି ଗଲି, ଏ ଖୋଡ଼ା ଗଳିଗଲା ଏଇ ଦାନ୍ତରେ। ଦେଖ, କିଛି ନାହିଁ, ଦାନ୍ତ ସବୁ ଭାଙ୍ଗି ଯାଇଛି। ସେମିତି ମୋତେ ଚାଳିବୁ ପୁଅ, ମାରିବି ଏକାଥରେ ଏକାଥରେ ଭାଙ୍ଗିଦେବି ଗୋଟେ ଥର ସବୁ ଜାଣିଛୁ। ଆରେ ଖାଲି ଅର୍ଜୁନଙ୍କର ବାପା ନାହିଁ, ଖାଲି ଅର୍ଜୁନଙ୍କଠୁ ନାହିଁ ଆଜ୍ଞା, ଅର୍ଜୁନଙ୍କର ବାପାଠୁ, ଅର୍ଜୁନଙ୍କର ବାପାର ବାପା, ତା ବାପା, ତା ବାପା,
ଆଉ ଆଉ ହଁ, ହଁ,
ଦୂତ, ଏ ମୂର୍ଖ,
ତା ବାପା, ତା ବାପା, ତା ବାପା, ତା ବାପା, ତା
ଏ
ଏ କଣ ଡେଇଁ ଡେଇଁ ଭାଙ୍ଗିଦେବୁ କି ଜାଗାଟାକୁ?
ସମସ୍ତଙ୍କଠୁ ମଧ୍ୟ ମୁଁ ବଡ଼ ହେଲା,
ମାନେ ତମେ ଏତେ ବଡ଼?
ସମସ୍ତଙ୍କଠୁ ମଧ୍ୟ ମୁଁ ବଡ଼।
ଦୂତମ, ଖାଲି ତ ନିଜକୁ ବଡ଼ ବୋଲି କହିଲେ ହବନି।
ହଁ, ହଁ,
ମୁଁ ଚାରି ଯୁଗ ଚାରି ବେଦ ଜାଣିଲା ବାଡ଼ା।
କ'ଣ କ'ଣ କ'ଣ?
ଚାରି ଯୁଗ ଚାରି ବେଦ ଜାଣିଲା ବାଲା ମୁଁ।
ତମେ ଚାରି ଯୁଗ ଜାଣିଛ?
ହଁ।
କାହିଁ ଚାରି ଯୁଗ କ'ଣ କ'ଣ କହିଲ?
ଦୂତ,
ଠିକ, ଏଇଟା ଠିକ।
କ'ଣଟା?
ଏଇଠୁ ଧରା ପଡ଼ିବ।
କୋଉଟା ଠିକ?
ଚାରି ଯୁଗର କଥାଟା କହ, କି କ'ଣ କ'ଣ ସେ ଯୁଗ ଗୁଡ଼ାକ?
ଉଲାମ, ଚାରିଟା ଯୁଗ କହିବି।
ଓ, ହଁ,
ହଁ
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
ସତ୍ୟ, ତ୍ରେତୟା, ଦ୍ୱାପର ହେଲା।
ଆଜ୍ଞା, ତମେ କହିଲ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗ। କଳି।
ଆଚ୍ଛା ମହାପ୍ରଭୁ, ତମେ କହିଲ ଚାରି ବେଦ କ'ଣ କ'ଣ?
ଦୂତମ, ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ସାମବେଦ, ଋଗ୍ବେଦ, ଯଜୁର୍ବେଦ। ଓହୋ, ଚାରି ବେଦ ଚାରି ଯୁଗର ବାଲା।
ହଁ।
ଆମର ଯେଉଁ କ୍ୟାମେରାମ୍ୟାନ୍ ବସିନାହାନ୍ତି ଆଜ୍ଞା, ତାଙ୍କର ଛୋଟ ପିଲାଟା ଅଛି ଡାକିଆ, ତାକୁ ପଚାରିଲେ ସିଏ କହିଦେବ ଚାରିଟା ଯୁଗ ଚାରିଟା ବେଦର ନାଁ ହେଲା।
ହଁ,
ଏଠିକି ପିଲାଟାକୁ ଡାକିବ, ପଚାରିବ ସତ୍ୟ, ତ୍ରେତୟା, ଦ୍ୱାପର, କଳି ବୋଲି, ସିଏ କହିଦେବ। କହିବ ନା ନାହିଁ?
ଯିଏ ନହେଲେ କରିଦେବା ଆଉ
ଏ ଉଲା କହିଦେଉଛି, ଉଲା ଆଉ ସମସ୍ତେ କହିପାରିବେନି।
ଆଉ
ତୁ କହିଦଉ କାଇଁ? ମୁଁ ତ ଏବେ କହିଲି, ଦେଖିଆ ତୁ କହଟି କଣ କଣ ଚାରିଟା ବେଦ କହିଲି।
ତ୍ରେତୟା,
ବେଦରେ ମୂର୍ଖ, ତ୍ରେତୟା କଣ ବା?
ଏ ଯୁଗ କହ, ଯୁଗ କ'ଣ କହ?
ଚାରି ଯୁଗ କହ ଆଗ।
କହ।
ତ୍ରେତୟା, ସତ୍ୟ,
ତ୍ରେତୟା, ସତ୍ୟ,
ହଁ ହଁ,
ଦ୍ୱାପର, କଳି।
ଦ୍ୱାପର। ଫାଷ୍ଟ ତ୍ରେତୟା କିରେ? ଫାଷ୍ଟ ତ୍ରେତୟା।
ତୋ ବାପା କାଳେ କେବେ ପୁରାଣ ଶୁଣିଥିଲୁ? ବାଲୁ ବାଲୁ ହଉଛି ପୁଅ ନ ଜାଣିକିରି।
ଆରେ ତ୍ରେତୟା ନାଇଁ ରେ, ସତ୍ୟ।
ପ୍ରଥମରେ ସତ୍ୟ ହେଲା ଯେ ମୁଁ ସେ ଚାରିଟାକୁ କୁଆଡ଼ୁ କୁଆଡ଼ୁ କହିଛି ନା ନାଇଁ କହ?
ହଁ, କହିଛୁ କହିଛୁ କହିଛୁ।
ଆଉ କହିଛି ତ, ଆଉ କ'ଣ
ହଉ, ଆଉ ବେଦ ଚାରିଟା କଣ?
ସେଇଟା ମତେ ଆଇବନି।
ଆଇଅନି। ଆଉ ଆଇଅନି ଯଦି କେଣେ ବାଲୁ ବାଲୁ ହଉଛୁ? କାଟିଦେ ରେ ପୁଅ ବେକୁଡ଼କୁ, ଯା ସେଟା ବୋଉ।
ତୁ ଏ କହିବାର ଆଗ ଶୁଣି ଦେଇছিস ନା। ଆଉ
ହେଲେ ମହାପ୍ରଭୁ, ତମେ କହିଲ ସତ୍ୟ, ତ୍ରେତୟା, ଦ୍ୱାପର, ତାପରେ ଆସିଲା କଳି।
ଦୂତମ, ଆଚ୍ଛା।
ହେଲେ ପ୍ରକୃତରେ ତମେ ଚାରି ଯୁଗ କହିଲ ଆଜ୍ଞା।
ହଁ।
ମୁଁ ତମଠୁ କେମିତି ବଡ଼?
କିପରି?
ନା, ମୁଁ ପାଞ୍ଚ ଯୁଗର ବାଲା ଆଜ୍ଞା।
ଦୂତ,
ତମେ ଚାରିଟା ଯୁଗ ଜାଣିଛ, ମୁଁ ପାଞ୍ଚ ଗୋଟି ଯୁଗ ଜାଣିଛି।
ମାନେ ତୁ ପାଞ୍ଚ ଯୁଗ ତମେ ଜାଣିଛ?
ହଁ।
ଆଚ୍ଛା ଦୂତ।
ଆଜ୍ଞା।
ଯଦି ମୁଁ ଚାରି ଯୁଗ ଜାଣିଛି, ତମେ ଯଦି ପାଞ୍ଚ ଯୁଗ ଜାଣିଛ, ତେବେ ସେ ପାଞ୍ଚ ଯୁଗ କଣ କଣ?
ଆଚ୍ଛା। ଆଚ୍ଛା, ଏ ପାଞ୍ଚ ଯୁଗ କହିବା ପୂର୍ବରୁ ଆପଣମାନେ ଗୋଟେ ସୁନ୍ଦର ଓଡ଼ିଶୀ ପରିବେଷଣ କରିବା। ସେଇ ଭଗବାନଙ୍କର କୃଷ୍ଣଙ୍କର ଉପରେ ଆଧାରିତ ସୁନ୍ଦର ଗୋଟେ ଓଡ଼ିଶୀ ଆପଣମାନେ ଶୁଣନ୍ତୁ। ତାପରେ ପୁଣି ଆସିବା ଆମେ ଅନନ୍ତ ଯୁଗ କେମିତି ସୃଷ୍ଟି ହେଲା, ବିଶେଷ ଆକର୍ଷଣ ଆପଣମାନେ ଦେଖିବେ ଆଜ୍ଞା। ଏଠି ଆମର ଅଷ୍ଟାଦଶ ପୁରାଣ ଅଛି ଆଜ୍ଞା।
କ'ଣ କ'ଣ?
ଅଷ୍ଟାଦଶ ବୋଲେ 18 ଗୋଟି ପୁରାଣ ଅଛି।
ଆଚ୍ଛା।
ଏ 18 ଗୋଟି ପୁରାଣ ମଧ୍ୟରେ ଆମେ କିଛି ପୁରାଣକୁ ନେଇ ଗୋଟେ ସୃଷ୍ଟି ତିଆରି କରିଛୁ, ଅତି ସୁନ୍ଦର ବିଷୟବସ୍ତୁ ଆଜ୍ଞା। ମୁଁ କହିବି ବ୍ରହ୍ମବୈବର୍ତ୍ତରୁ ଅନନ୍ତ ଯୁଗର ମହିମା କହିବା ପୂର୍ବରୁ ଗୋଟେ ସୁନ୍ଦର ଓଡ଼ିଶୀ ଗୀତଟି ଆପଣମାନେ ପଦାର୍ପଣ କରୁଛୁ ଆପଣମାନଙ୍କ ଆଗରେ। ଏ ଦେଖ, ଯେଉଁ କାଳେ ନଥିଲା ହେ ଅଗ୍ନି ହେ ପବନ ଆଜ୍ଞା, ଯେଉଁ କାଳେ ନଥିଲା ହେ ଅଗ୍ନି ଯେ ପବନ, ଆକାଶରେ ନଥିଲେ ପୁଣି ହେ ସୂର୍ଯ୍ୟ ଚନ୍ଦ୍ରଗଣ, ଏ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ। ସେ ଶୂନ୍ୟରୁ ଏକ ଶବ୍ଦ ହୋଇଲା ଗଜାଣ ଆଜ୍ଞା। ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ନମ। ଢଳ ଢଳ ହୋଇ ବିନ୍ଦୁର ଜଳ ହେ ଖଣ୍ଡେ ମଣ୍ଡିଲା ଅଖଣ୍ଡ ମଣ୍ଡଳ। ନୀଳାଦ୍ରି ବଟ ହୋଇ ହରି ଜନ୍ମ ହୋଇଲେ ପୁଣି ଭାବଗ୍ରାହୀ।
ଚଲାଉ।
ଆଜ୍ଞା, ନୀଳାଦ୍ରି ବଟ ହୋଇ ହରି ଜନ୍ମ ହୋଇଲେ ପୁଣି ଭାବଗ୍ରାହୀ।
ହଁ।
ଏପରି ସହସ୍ର ବର୍ଷ ନିଦ୍ରା ଯାଇ ହେ ସୁଜନେ, ସହସ୍ର ବର୍ଷ ନିଦ୍ରା ଯାଇ। ଆହା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସଂସାରରେ ଜଳ ବ୍ୟତୀତ କିଛି ନଥିଲା, ଚାରିଆଡ଼େ ଜଳମୟ, କେବଳ ଜଳମଗ୍ନ ହୋଇଗଲା।
ଆଚ୍ଛା।
ସେତେବେଳେ ହୋଇଛି କ'ଣ ଆଜ୍ଞା?
କଣ?
ଆରେ ଭଗବାନ ସେତେବେଳେ ବିଚାର କଲେ, ପରମ ବ୍ରହ୍ମ ସେତେବେଳେ ବିଚାର କଲେ, ଏକ କଳ୍ପବଟ ବୃକ୍ଷ ପ୍ରଭୁ ଯେ ହୋଇଲେ।
ହଉ ହଉ।
ଏକ କଳ୍ପବଟ ବୃକ୍ଷ ରୂପ ଯେ ହୋଇଲେ, କଳ୍ପବଟ ପତ୍ର ଉପରେ ଦେବ ପରମ ବ୍ରହ୍ମ, କଳ୍ପବଟ ପତ୍ର ଉପରେ ଦେବ ପରମ ବ୍ରହ୍ମ ଯୋଗ ନିଦ୍ରାରେ ଅଛନ୍ତି ଶୁଣ ହେ ସୁଜନ।
ହଁ।
ଯୋଗ ନିଦ୍ରାରେ ଅଛନ୍ତି ଶୁଣ ହେ ସୁଜନ। ଚାରିଆଡ଼େ ଜଳମଗ୍ନ, ଜଳ ବ୍ୟତୀତ ଜଗତରେ କିଛି ନାହିଁ ଆଜ୍ଞା।
ନାହିଁ।
ଭଗବାନ ପୁରୁଷ ପରମ ବ୍ରହ୍ମ ନିଜ ଗୋଟେ କଳ୍ପବଟ ଆକୃତି ହେଲେ, ନିଜ ଗୋଟେ କଳ୍ପବଟ ହେଲେ, ବଟପତ୍ର ଉପରେ ଆଜ୍ଞା ଶୟନ କରିଛନ୍ତି ପରମ ବ୍ରହ୍ମ। ଏ ସମୟରେ କ'ଣ ହୋଇଛି?
କଣ?
ନା, ଏହିପରି କେତେ ଯୁଗ ବହିଗଲା।
ଆଚ୍ଛା।
ଆଜ୍ଞା, ଏପରି କେତେ ଯୁଗ ବହିଗଲା ଆଜ୍ଞା, କେତେ ଯୁଗ ବହିଗଲା?
କେତେ ଯୁଗ?
ବ୍ରହ୍ମବୈବର୍ତ୍ତ।
ଆଚ୍ଛା।
ବ୍ୟାସ ଲେଖିଲେ ଆଜ୍ଞା।
କ'ଣ?
ବ୍ରହ୍ମବୈବର୍ତ୍ତରେ ବ୍ୟାସ କ'ଣ କହିଲେ?
କଣ କହିଲେ?
କଣ?
ଆରେ ଚାରି ଯୁଗରେ ହୁଅଇ ଗଣ୍ଡାଏ, ଚାରି ଯୁଗରେ ହୁଅଇ ଗଣ୍ଡାଏ।
ହଉ।
71 ଗଣ୍ଡା ଯୁଗେ ଏକ ମନୁ ହୁଏ।
ହଉ ହଉ।
14 ମନୁରେ କଳ୍ପେକ ପ୍ରମାଣ, 14 ମନୁରେ କଳ୍ପେକ ପ୍ରମାଣ।
ଠିକ।
14 କଳ୍ପରେ ଆଢ଼କରେ ରାଣ, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଇନ୍ଦ୍ର।
ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ସୃଷ୍ଟି ଆତଯାତ ହୁଏ।
ହଉ ହଉ।
ବ୍ରହ୍ମାଙ୍କୁ ଏକ ଦିବସ ସୃଷ୍ଟି ଆତଯାତ ହୁଏ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚାରି ଯୁଗରେ ଗଣ୍ଡାଏ ଆଜ୍ଞା ମହାପ୍ରଭୁ।
ଦୂତ।
ଗଣ୍ଡେ ବୋଇଲେ କେତେ ଆଜ୍ଞା?
ଚାରି।
ଗଣ୍ଡେ ବୋଇଲେ ଚାରି।
ହଁ।
71 ଗଣ୍ଡା, 71 ଇଣ୍ଟୁ 4, 71 ଗଣ୍ଡା ଯୁଗ ଭୋଗ ହେଲେ ଏକ ମନୁ ହବ ଆଜ୍ଞା।
ଆଚ୍ଛା ଆଚ୍ଛା।
14 ମନୁରେ ଏକ କଳ୍ପ, 14 କଳ୍ପରେ ଏକ ଆଢ଼କ, ଅଷ୍ଟାଦଶ ଆଢ଼କରେ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତି ଦେବତା ଦିନ୍ଦ୍ର। ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟେ, ବ୍ରହ୍ମାଙ୍କୁ ଏକ ଦିବସ ଏ ସୃଷ୍ଟି ଆତଯାତ ହୁଏ।
ଆଚ୍ଛା ଆଚ୍ଛା।
ହେଲେ ବ୍ରହ୍ମାଙ୍କର ବୟସ କେତେ ଆଜ୍ଞା?
କେତେ?
ସେଠି ବ୍ରହ୍ମାଙ୍କର ବୟସ 18 ଦିନ ହେଲେ ନାଶ ଯାଏ ମହି ଶୁଣ ମନୁ ମହି ପାଳେ। ଆଜ୍ଞା, ବ୍ରହ୍ମାଙ୍କର ବୟସ ମାତ୍ର 18 ଦିନ। ବ୍ରହ୍ମାଙ୍କର ବୟସ 18 ଦିନ ହେଲେ ଏ ଜଗତ ଆଜ୍ଞା ଜଳମଗ୍ନ ହୋଇଯାଏ। ଏ ଜଗତରେ କେହି ମଧ୍ୟ ରହନ୍ତି ନାହିଁ।
ନାହିଁ।
ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ତରୁତୃଣ ସମସ୍ତେ ନାଶ ଯାଆନ୍ତି, କେବଳ ରହନ୍ତି ଆଜ୍ଞା ପରମ ବ୍ରହ୍ମ ପୁରୁଷ। ଏ ପରମ ବ୍ରହ୍ମ କ'ଣ କଲେ?
କଣ କଲେ?
ନିଜେ କଳ୍ପ ବଟ ରୂପ ହୋଇ ନାରାୟଣ ବଟପତ୍ରରେ ହରି କରିଲେ ଶୟନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ କଳ୍ପବଟ ରୂପ ଧାରଣ କଲେ, ବଟପତ୍ର ଉପରେ ଶୟନ କରିଛନ୍ତି।
ଆଚ୍ଛା।
ଇଏ ସମୟରେ ପୁଣି କ'ଣ ହେଲା ଆଜ୍ଞା?
କଣ ହେଇଛି?
ଆରେ ଏହିପରି ଏକ ଶତ ଯୁଗ ତହୁଁ ଗଲା, ଏହିପରି ଏକ ଶତ ଯୁଗ ତହୁଁ ଗଲା, ପରମ ବ୍ରହ୍ମ ଯେ ମନେ ବିଚାର କରିଲା। ଯୋଗାରୂଢ଼ ପୁରୁଷ ପରମ ବ୍ରହ୍ମ ନାରାୟଣ ଅଛନ୍ତି କଳ୍ପବଟ ପତ୍ର ଉପରେ ଆଜ୍ଞା।
ହଁ ହଁ।
ଶୟନ କରିଛନ୍ତି ଭଗବାନ। ଏପରି ଏକ ସହସ୍ର ଯୁଗ ବହିଗଲା। ସହସ୍ର ବୋଇଲେ ହଜାରେ।
ଆଚ୍ଛା।
1000 ଯୁଗ ବହିଯିବା ପରେ ପରମ ବ୍ରହ୍ମଙ୍କର କ'ଣ ହେଲା ଆଜ୍ଞା?
କଣ ହେଇଛି?
ବାମ ନାସାରୁ ଭ୍ରମର ଜନ୍ମିଲା, ଚାରି ଆଡ଼େ ସେ ଭ୍ରମର ବୁଲିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ପରମ ବ୍ରହ୍ମଙ୍କର ବାମ ନାସାରୁ ଗୋଟେ ଭ୍ରମର ଜନ୍ମ ହେଲା ଆଜ୍ଞା।
ହଁ।
ଏ ଭ୍ରମର କ'ଣ କରିଛି ଆଜ୍ଞା?
କଣ କରିଛି?
ଆରେ ଭ୍ରମର ବାବୁରେ ଉଡ଼ି ଉଡ଼ି ଗଲା, ଭ୍ରମର ବାବୁରେ ଉଡ଼ି ଉଡ଼ି ଗଲା, ସସାଗର ଜଳ ମଧ୍ୟେ ଭ୍ରମର ବୁଲୁଥିଲା। ଏ ସମୟ କଥା ଶୁଣ ହେ ସୁଜନ, ବିଷ୍ଣୁ ନାଭିରୁ ଯେ ଏକ ପଦ୍ମ ଥିଲା ଜନମ, ବିଷ୍ଣୁ ନାଭିରୁ ଏକ ପଦ୍ମ ହୋଇଥିଲା ଜନମ। ଭଗବାନ ପରମ ବ୍ରହ୍ମ ଅଛନ୍ତି ଆଜ୍ଞା ବଟବୃକ୍ଷ ପତ୍ର ଉପରେ।
ଉପରେ ଭଗବାନ ପରମବ୍ରହ୍ମଙ୍କର ନାଭିରୁ ଗୋଟେ ପଦ୍ମ ବାହାରିଲା।
ଆଚ୍ଛା।
ସେ ପଦ୍ମ ପାଖୁଡ଼ା ପୁଣି ସପ୍ତ ପାଖୁଡ଼ା ହୋଇଲା। ସେ ପାଖୁଡ଼ା ହେଲା 7। ସବୁଯାକ ପଦ୍ମର ପାଖୁଡ଼ା ହେଉଛି 5, କିନ୍ତୁ ବିଷ୍ଣୁଙ୍କର ନାଭିର ପଦ୍ମର ପାଖୁଡ଼ା ହେଲା 7 ବା ସପ୍ତ ପାଖୁଡ଼ା।
ଆଚ୍ଛା ଆଚ୍ଛା।
ଏ 7 ଗୋଟି ପାଖୁଡ଼ା ହୋଇ କ'ଣ କଲା?
କ'ଣ?
ତଳେ ରହିଲା ବଟବୃକ୍ଷ, ତା ଉପରେ ନାରାୟଣ, ତାପରେ ରହିଲା ପଦ୍ମ।
ଆଚ୍ଛା ଆଚ୍ଛା।
ଏ ପଦ୍ମ ବ୍ୟତୀତ ଜଗତରେ ଆଉ କିଛି ଦିଶୁନି ଆଜ୍ଞା।
ନା।
ଜଳ ମଧ୍ୟରେ ବୃକ୍ଷ, ବୃକ୍ଷ ଉପରେ ପରମବ୍ରହ୍ମ, ତାପରେ ରହିଲା ଭଗବାନ ନାଭିରୁ ଗୋଟେ ପଦ୍ମ।
ଆଚ୍ଛା।
ଏ ପଦ୍ମଟି ଆଉ କିଛି ଦେଖାଯାଉନି, କେବଳ ପଦ୍ମଟା ଉପରକୁ ଦେଖାଯାଉଛି, ଭଗବାନ ତଳେ, ତାପରେ ବଟବୃକ୍ଷ।
ଠିକ।
ଇଏ ସମୟରେ ଆରେ ସୁବର୍ଣ୍ଣ ଭ୍ରମର ଯେ ଏହାର ନାମ, ଏ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ଚଳିଲା ତକ୍ଷଣ, ଜଳ ମଧ୍ୟେ ବୁଲିଲା ଏବେ ଶୁଣ ହେ ସୁଜନ, ଜଳ ମଧ୍ୟେ ଏବେ ବୁଲିଲା ଶୁଣ ହେ ସୁଜନ।
ହଁ।
ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ଆଜ୍ଞା, ବର୍ଣ୍ଣଟି ହେଲା ସୁବର୍ଣ୍ଣ ବର୍ଣ୍ଣ। ଏ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ବୁଲି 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 କେତେ ଦିନ ପର୍ଯ୍ୟନ୍ତ ବୁଲିଲା ଆଜ୍ଞା?
କେତେ ଦିନ?
କେତେ ଦିନ?
ଆରେ ପୁଣି ଏକ ସହସ୍ର ଯୁଗରେ ଭ୍ରମିଲା, ପୁଣି ଏକ ସହସ୍ର ଯୁଗରେ ଭ୍ରମିଲା, ବୁଲି ବୁଲି ବସିବାକୁ ଜାଗା ନ ପାଇଲା, ବୁଲି ବୁଲି ବସିବାକୁ ଜାଗା ନ ପାଇଲା। ଭ୍ରମରଟି ଏକ ସହସ୍ର ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଜଳରେ ବୁଲୁଛି।
ଆଚ୍ଛା।
ବୁଲିବାକୁ ବୁଲିଲା ସିନା, ବସିବାକୁ ଜାଗା ପାଇଲା ନାହିଁ।
ନା।
ତାପରେ କ'ଣ ଦେଖିଲା ଏ ଭ୍ରମର?
କ'ଣ?
ଆରେ ଦୂରରୁ ଦେଖିଲା ଏକ ପଦ୍ମ ତହୁ ଜାଣ, ପଦ୍ମ ପୁଷ୍ପ ଉପରେ ଯେ ବସିଲା ତକ୍ଷଣ। ମହାପ୍ରଭୁ।
ଦୂତ।
କ'ଣ ବୁଝୁଛନ୍ତି ଆଜ୍ଞା?
ଶୁଣୁଛି ଶୁଣୁଛି।
ଶୁଭୁଛି ତ?
ହଁ।
ଦେଖନ୍ତୁ, ତମେ ଶୋଇପଡ଼ିବ ବୋଇଲେ ମୋ କଥା ଯଦି ନ ଶୁଣିବ ବୋଇଲେ ମୂଲ୍ୟ ନାହିଁ କିଛି।
ନା ନା ଦୂତ, ତୁମର ଅନନ୍ତ ଯୁଗର କଥା ମୁଁ ଶୁଣୁଛି।
କ'ଣ ହେଇଛି ଆଜ୍ଞା?
କ'ଣ ହେଲା?
ନା, ବଟବୃକ୍ଷ ରହିଲା ତଳେ।
ଆଚ୍ଛା।
ତା ଉପରେ ରହିଲେ ପରମବ୍ରହ୍ମ ନାରାୟଣ।
ହଁ ହଁ।
ତାପରେ ରହିଲା ପଦ୍ମ।
ଆଚ୍ଛା।
ତାପରେ ଯୋଉ ବାମନାସାରୁ ଭଗବାନଙ୍କର ଏ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟି ବାହାରିଥିଲା ଆଜ୍ଞା।
ଆଚ୍ଛା।
ଚାରିଆଡ଼େ ବୁଲିଲା, ଏକ ସହସ୍ର ଯୁଗ ଭ୍ରମିଲା ଏ ଭ୍ରମର, ଏକ ସହସ୍ର ଯୁଗ ବୁଲିଲା, ତାପରେ ବସିବାକୁ ଗୋଟେ ଜାଗା ପାଇଲା ନାହିଁ।
ଆଚ୍ଛା।
ଶେଷରେ ଦେଖିଲା ଗୋଟେ ପଦ୍ମ।
ହଁ ହଁ।
ଦେଖ, ସେ ପଦ୍ମ ପୁଷ୍ପ ଉପରେ ଭ୍ରମର ବସିଲା, ସେ ପଦ୍ମ ପୁଷ୍ପକୁ ଯାଇ ଭ୍ରମର ଚୁମ୍ବ ଦେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ଆଜ୍ଞା, ଏ ଉଲା ହେଉଛି ଭ୍ରମର। ପଦ୍ମ ପୁଷ୍ପକୁ ଯାଇକିରି ଚୁମ୍ବନ ଦେଇଛି ଭ୍ରମର। ଯେତେବେଳେ ଚୁମ୍ବନ ଦେଲା କ'ଣ ହେଲା?
କ'ଣ?
ସେଠି ଯେତେବେଳେ ଭ୍ରମଣ ଯାଇ ପଦ୍ମ ପୁଷ୍ପକୁ ଚୁମ୍ବ ଦେଲା, ଦେଖ, ସେତେବେଳେ ଏକ ମନୁଷ୍ୟ ରୂପକୁ ଧରିଲା। ଆଜ୍ଞା, ଗୋଟେ ଅତି ସୁନ୍ଦର ଦେବତାଟିଏ ଉତ୍ପତ୍ତି ହେଇଗଲେ ଆଜ୍ଞା।
କିଏ?
ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ପଦ୍ମପୁଷ୍ପକୁ ଚୁମ୍ବ ଦେଲେ, ଗୋଟେ ସୁନ୍ଦର ଦେବତା ଜନ୍ମ ହେଲେ।
କିଏ ସେ?
ସେ ଦେବତାଙ୍କ ନାମ କ'ଣ ଆଜ୍ଞା?
କ'ଣ?
ତାହାଙ୍କ ନାମ ବେଦବର ହେ ସୁଜନେ, ତାହାଙ୍କ ନାମ ବେଦବର।
ବେଦପତି ପୁଣି ହେ ଜନମ ହେଲେ। ଏ ମା, ଏ ବେଦପତି ପୁଣି ଏ ଜନମ ହେଲେ, ବେଦବର ବୋଲି ୟାଙ୍କ ନାମ ଜାଣନ୍ତୁ ହଲେ, ବେଦପତି ବୋଲି ୟାଙ୍କ ନାମ ଜାଣନ୍ତୁ ହଲେ। ଯେତେବେଳେ ବେଦମତୀ, ଆରେ ଯେତେବେଳେ ବେଦପତିରେ ଜନମ ହେଲେ, ସେତେବେଳେ ପରମ ଯେ ବ୍ରହ୍ମଙ୍କୁ ଚିନ୍ତା କଲେ, ସେତେବେଳେ ପୁଣି ପରମ ବ୍ରହ୍ମ ଚିନ୍ତା କଲେ। ଆଜ୍ଞା, ବେଦପତି ପରମ ବ୍ରହ୍ମକୁ ଚିନ୍ତା କରୁଛନ୍ତି। ଇଏ ହେଲା ବେଦପତି ବ୍ରହ୍ମା। ଇଏ ଭଗବାନ ବିଷ୍ଣୁକୁ ଚିନ୍ତା କରୁଛନ୍ତି ଆଜ୍ଞା। ଭଗବାନ ବିଷ୍ଣୁଙ୍କୁ ଚିନ୍ତା ଆଜ୍ଞା କେତେ ଦିନ ପର୍ଯ୍ୟନ୍ତ କଲେ?
କେତେ ଦିନ?
1000 ବରଷ ଚିନ୍ତିଲେ, ଦୁଇ ମୁଖକୁ ଧାରଣ କରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, 1000 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ନାମ ଚିନ୍ତା କରୁଛନ୍ତି। ବିଷ୍ଣୁ ନାମ ଚିନ୍ତା କରିବାରୁ 1000 ବେଲେ 1000 ବର୍ଷ। ତାପରେ କ'ଣ ହେଲା? ଦ୍ୱିତୀୟ ମସ୍ତକଟି ହେଲା ଆଜ୍ଞା, ଦୁଇଟା ମସ୍ତକ ହେଲା ବ୍ରହ୍ମାଙ୍କର। ତାପରେ ପୁଣି କ'ଣ କଲେ ବ୍ରହ୍ମା?
କ'ଣ?
ଦୁଇ ମସ୍ତକେ ହରି ଚିନ୍ତା କଲେ, 1000 ଯୁଗ ଲାଭ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦୁଇଟା ମୁଖରେ ବିଷ୍ଣୁ ନାମ ଚିନ୍ତା କରୁଛନ୍ତି। ପୁଣି 1000 ଯୁଗ ଗଲା। 1000 ଯୁଗ ଅନ୍ତେ ତୃତୀୟ ମୁଖ ହେଲା ଆଜ୍ଞା। ତୃତୀୟ ମୁଖରେ ପୁଣି 1000 ଯୁଗ ବିଷ୍ଣୁଙ୍କୁ ଡାକିଲେ ଏକ ଭଲା। ଚତୁର୍ଥ ମୁଖ ବ୍ରହ୍ମାଙ୍କ ଉତ୍ପତ୍ତି ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚତୁର୍ମୁଖ ହେଲା ବ୍ରହ୍ମାଙ୍କର 4000 ଯୁଗ ଅନ୍ତେ। ଏ ଚାରି ମୁଖରେ ଆଜ୍ଞା କ'ଣ କରୁଛନ୍ତି ଭଗବାନ?
କ'ଣ?
ଏ ବେଦପତି ବ୍ରହ୍ମା ଅଛନ୍ତି ପଦ୍ମପୁଷ୍ପ ଉପରେ ଚାରିଟା ମୁଖ ଆଜ୍ଞା।
ଆଚ୍ଛା।
ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହେଇଛି?
ଆରେ 1000 ଯୁଗ ତହୁଁ ଜାଣ, 1000 ଯୁଗ ତହୁଁ ଜାଣ, ଚାରି ମୁଖେ ବିଷ୍ଣୁଙ୍କର ନାମ କଲେ ସ୍ମରଣ, ଚାରି ମୁଖେ ବିଷ୍ଣୁଙ୍କର ନାମ କଲେ ସ୍ମରଣ। ଚାରି ମୁଖରେ ନାରାୟଣ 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 ଜପ କରୁଛନ୍ତି ବେଦପତି ବ୍ରହ୍ମା। ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହେଇଛି?
ଆରେ ସାମବେଦ ବାବୁ ଉତ୍ପତ୍ତି ହେଲା, ଶ୍ୟାମ ବେଦ ବାବୁ ଉତ୍ପତ୍ତି ହେଲା। ସାମବେଦ 1000 ଯୁଗ ଗଲା ଭଲା, ସାମବେଦ 1000 ଯୁଗ ଗଲା ଭଲା। ଚାରି ମୁଖରେ 1000 ଯୁଗ ବିଷ୍ଣୁଙ୍କ ନାମ ଚିନ୍ତା କରିବା ପରେ ପ୍ରଥମରେ ସାମବେଦ ସୃଷ୍ଟି ହେଲା।
ସାମବେଦ।
ସାମବେଦ ପାଠ କରୁଛନ୍ତି ଗୋଟେ ମୁଖରେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ପୂର୍ବ ମୁଖରେ ସାମବେଦ ପାଠ କରୁଛନ୍ତି।
ଆଚ୍ଛା।
ତାପରେ କ'ଣ ହେଲା?
କ'ଣ?
1000 ଯୁଗ ପର୍ଯ୍ୟନ୍ତ ସାମବେଦ ପଢୁଛନ୍ତି ଆଜ୍ଞା ବ୍ରହ୍ମା। ତାପରେ କ'ଣ ହେଲା ଆଜ୍ଞା?
କ'ଣ?
ପୂର୍ବ ମୁଖରେ ପଢୁଛନ୍ତି। ଏଠି ପଶ୍ଚିମ ମୁଖେ ଏକ ବେଦ ଜନମ ଋକ ବେଦ ଲିତାହାର ନାମ। ଉପସ୍ଥିତ।
ତମର ପଣ୍ଡିତ ବର୍ଗ।
କଣ?
ପୂର୍ବ ମୁଖ ପଶ୍ଚିମ ମୁଖରେ, ପୂର୍ବ ମୁଖରେ ସାମବେଦ, ପଶ୍ଚିମ ମୁଖରେ ଋକ ବେଦ, ଦୁଇ ଗୋଟି ମୁଖରେ ଦୁଇ ଗୋଟି ବେଦ ଉଚ୍ଚାରଣ କରୁଛନ୍ତି ବେଦପତି ବ୍ରହ୍ମା। ଏହିପରି କେତେ ଦିନ ଗଲା ଆଜ୍ଞା?
କେତେ ଦିନ?
ପୁଣି ଏକ ସହସ୍ର ଯୁଗ ଦୁଇ ବେଦ ବ୍ରହ୍ମା ପଢିଲେ ଏକ ଭଲା।
ଆଚ୍ଛା।
ତାପରେ କଣ ହେଲା?
କଣ?
ଦେଖ, ଦକ୍ଷିଣ ମୁଖରୁ ଏକ ବେଦ ଜନମିଲା। ଆଜ୍ଞା, ଦକ୍ଷିଣ ମୁଖରୁ ଗୋଟେ ବେଦ ଜନ୍ମ ହେଲା। ସେ ବେଦର ନାମ କଣ?
କଣ?
ଯଜୁର୍ବେଦ ନାମ, ଯଜୁର୍ବେଦ ନାମ। ଯଜୁର୍ବେଦ ପଢୁଛନ୍ତି ବେଦ ଜାଣ, ଯଜୁର୍ବେଦ ଜାଣ। ଆଜ୍ଞା, ଯଜୁର୍ବେଦ ପାଠ କରୁଛନ୍ତି ଭଗବାନ ବ୍ରହ୍ମା ଦକ୍ଷିଣ ମୁଖରେ। ଏହିପରି ଏକ ସହସ୍ର ଯୁଗ ବହିଗଲା। ତାପରେ କ'ଣ ହେଲା?
କଣ?
ଉତ୍ତର ମୁଖରୁ ପୁଣି ଏକ ବେଦ ଜନ୍ମ ହେଲା।
ଆଚ୍ଛା।
ସେ ବେଦର ନାମ କ'ଣ ଆଜ୍ଞା?
କଣ?
ଅଥର୍ବ ଯେ ନାମ, ଅଥର୍ବ ଯେ ନାମ। ବେଦପତି କରୁଅଛନ୍ତି ପଠନ, ଅଥର୍ବ ଯେ ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ଭଗବାନ ବ୍ରହ୍ମାଙ୍କର ଚାରି ମୁଖରୁ ଚାରି ବେଦ ଉତ୍ପତ୍ତି ହେଲା।
ଆଚ୍ଛା।
ଚାରି ମୁଖରେ ଚାରି ବେଦ ବ୍ରହ୍ମା ପୁଣି ପଢୁଛନ୍ତି ଭଲା। ଏକ ସହସ୍ର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ପଢୁଛନ୍ତି ଆଜ୍ଞା। ଇଏ ଚାରି ବେଦ ହେଲା। ଅନନ୍ତ ଯୁଗ ଚାଲିଛି, ଆମ ଦେହରେ ଚାରି ବେଦ ଉତ୍ପତ୍ତି ହେଲା।
ହେଲା।
ଶୁଣୁଛନ୍ତି ଆଜ୍ଞା?
ହଁ।
କଣ ବୁଝିଲେ?
ଅନନ୍ତ ଯୁଗ ଚାଲିଛି।
ହଁ।
ସେ ମଧ୍ୟରେ ବ୍ରହ୍ମାଙ୍କର ଚାରି ମୁଖରୁ ଚାରି ବେଦ ଜନ୍ମ ହେଲା।
ଚାରି ମୁଖରୁ ଚାରି ବେଦ ଜନ୍ମ ହେଲା।
ଆଚ୍ଛା।
ହେଲେ ଚାରି ବେଦ ଶୁଣିଲେ, ପାଞ୍ଚ ଯୁଗ ଶୁଣି ନାହାନ୍ତି।
ନାହିଁ।
ହେଲେ ଆଉ ଗୋଟେ ବେଦ କହିଦଉଛି ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ବେଦ କୋଉଠି ଥିଲା ଆଜ୍ଞା?
କୋଉଠି?
ଦେଖ, ଶିଶୁ ମୁଖେ ଏକ ବେଦ ରହିଥିଲା ଜାଣ, ଶିଶୁ ବେଦ ବୋଲି ପୁଣି ସେ ବେଦର ନାମ। ଦେଖ, ସେ ଶେଷ ବିଦୁକୁ ପୁଣି ଆଜ୍ଞା, ସେ ଶିଶୁ ବେଦକୁ ପୁଣି ଶିବ ପାଠ କଲେ। ପଞ୍ଚମୁଖେ ପଞ୍ଚ ବେଦ ଶିବ ଯେ ପଢିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ତ୍ତମାନ ଆମର ଚାଲିଛି ଆଜ୍ଞା ଅନନ୍ତ ଯୁଗ। ପଞ୍ଚ ବେଦକୁ ମୁଁ ସୃଷ୍ଟି କରିଛି। ଅନନ୍ତ ଯୁଗ ପ୍ରାରମ୍ଭରେ ସମୟ ଆଜ୍ଞା ଡାକ ଦେଲାଣି। ଏ ସମୟକୁ ନେଇ, ସମୟର ନିର୍ଘଣ୍ଟକୁ ନେଇ ଏ ଅନନ୍ତ ଯୁଗଟି ଆମେ ଏଠି ରଖି ପୁଣି ଆପଣ ଆଗାମୀ ଅଧ୍ୟାୟରେ ଦେଖିବେ। ଏ ଅନନ୍ତ ଯୁଗ ବ୍ରହ୍ମା ତପସ୍ୟାରେ ଅଛନ୍ତି, ପରମ ବ୍ରହ୍ମ ଅଛନ୍ତି ବଟବୃକ୍ଷ ପତ୍ର ଉପରେ, ତାପରେ ଅଛି ପଦ୍ମପୁଷ୍ପ, ତାପରେ ଚତୁର୍ବେଦ ପାଠ କରୁଛନ୍ତି ଆଜ୍ଞା ବ୍ରହ୍ମା ଚାରି ମୁଖରେ। ୟା ପରେ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣମାନଙ୍କୁ ଆମେ ସୂଚନା ଦେବୁ। ଆଉ ଆପଣମାନେ ଅତି ସୁନ୍ଦର ବିଷୟବସ୍ତୁ ଦେଖିବେ ଆଗାମୀ ଅଧ୍ୟାୟରେ, କିଏ କୁଆଡ଼େ ଯିବେ ନାହିଁ। ଆର ଥରକୁ ଆଗାମୀ ଅଧ୍ୟାୟରେ ଠିକ୍ ଶନିବାର ଏବଂ ରବିବାର ହେଲେ 7ଟା ହେଲେ ଟିଭି ଖୋଲିକିରି ବସିବେ। ଯେତେ ମୋର ସିଦ୍ଧାର୍ଥ ଭକ୍ତିର ଶ୍ରୋତା ବନ୍ଧୁମାନେ ଅଛନ୍ତି, ଯେତେ ମୋର ପ୍ରିୟ ବନ୍ଧୁମାନେ ଅଛନ୍ତି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଯେଉଁମାନେ ପସନ୍ଦ କରୁଛନ୍ତି, ସମସ୍ତେ ଏଇ ଭାରତ ଲୀଳା ମାଧ୍ୟମରେ ଅତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନେ ଶୁଣିବାକୁ ପାଇବେ। ଏତିକି କହି ଆମେ ବହିକୁ ସମାପ୍ତ କରୁଛୁ। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।